8 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ରଣାସାପ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବଡ଼ କରଞ୍ଜିଆ ଗ୍ରାମର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ବାଡ଼ରେ ଥିବା ଏକ ଜାଲରେ ଏକ ବିଶାଳକାୟ ରଣାସାପ ଲାଗିଯାଇଥିବାର ଦେଖିବାକୁ ପାଇ ଭୟଭୀତ ହୋଇପଡ଼ିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ସୂଚନା କ୍ରମେ ଘଟଣାସ୍ଥଳରେ ଅଭିଜ୍ଞ ସାପଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ଓ ତାଙ୍କ ଟିମ୍ ପହଞ୍ଚି ଅତି ସତର୍କତାର ସହ ସାପଟିକୁ ଉଦ୍ଧାର କରିବା ପରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ସାପଟିର ଲମ୍ବ 8 ଫୁଟରୁ ଉର୍ଦ୍ଧ୍ୱ ଥିବାବେଳେ ଏହାର ବୟସ 15 ବର୍ଷରୁ ଉର୍ଦ୍ଧ୍ୱ ଓ 4 କେଜି ଓଜନ ହେବ ବୋଲି ଅନୁମାନ କରାଯାଉଛି। ତେବେ କୃଷ୍ଣଚନ୍ଦ୍ରଙ୍କ କହିବା ଅନୁଯାୟୀ ସାଧାରଣତଃ ରଣାସାପ ଗୁଡ଼ିକ 3 ଫୁଟରୁ 4 ଫୁଟ ମଧ୍ୟରେ ଦେଖିବାକୁ ମିଳିଥାଏ, କିନ୍ତୁ ତାଙ୍କ 20 ବର୍ଷର ସାପଧରା ମଧ୍ୟରେ ଏତେ ବଡ଼ ରଣାସାପ ସେ ଦେଖିନଥିବାର ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।